ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମଦନପୁର ରାମପୁର ବ୍ଲକର ଉର୍ଳାଦାନୀ ଗ୍ରାମ ପଞ୍ଚାୟତ ଠାରେ। ଉର୍ଳାଦାନୀ ଗ୍ରାମ ପଞ୍ଚାୟତ ଠାରୁ ଠିକ୍ 4 କିଲୋମିଟର ଭିତରକୁ ଆସିଲେ ପଡ଼ୁଛି ମୁସୁଙ୍ଗ ସାକୁସ। ଏଠି ଜଙ୍ଗଲ, ବଣ ଜଙ୍ଗଲରେ କିଛି ଲୋକ ବସବାସ କରି ରହି ଆସୁଛନ୍ତି ଏବଂ ନିଜର ପେଟ ପାଟଣା ପାଇଁ ଖରା ବର୍ଷା ଦାଉରେ ସେମାନେ ଆସି ନିଜର ପେଟ ପାଟଣା ପାଇଁ ଶାଳ ଗଛର ମଞ୍ଜି ସଂଗ୍ରହ କରୁଛନ୍ତି ଏବଂ ତାହା ପୁଣି TDS TDC କମ୍ ନ କିଣି ଦଲାଲମାନଙ୍କ ହାତରେ ବିକ୍ରି କରୁଛନ୍ତି କମ୍ ଟଙ୍କାରେ। ଆସନ୍ତୁ, ଏନେଇ ଆମ ପାଖରେ କିଛି ମା ମାନେ ଅଛନ୍ତି, ଯେଉଁମାନେ କି ଶାଳ ମଞ୍ଜି ସଂଗ୍ରହ କରୁଛନ୍ତି ଏବଂ ବିକ୍ରୟ କରିବା ପାଇଁ ଶାଳ ମଞ୍ଜି ସଂଗ୍ରହ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କେମିତି ବିକୁଛନ୍ତି, କିପରି ଭାବରେ ସଂଗ୍ରହ କରୁଛନ୍ତି, କେତେ ସମୟରୁ କେତେ ସମୟ ଧରି ସଂଗ୍ରହ କରୁଛନ୍ତି, ଏହି ପ୍ରଚଣ୍ଡ ଖରା ହେଉଥିବା ସତ୍ତ୍ୱେ ମଧ୍ୟ ସେମାନେ ଆସି ଜଙ୍ଗଲ ଭିତରେ ସକାଳରୁ ସଞ୍ଜ ଯାଏଁ ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ସମୟ ହେଇଛି 5ଟା ପାଖାପାଖି। ଆମେ ବର୍ତ୍ତମାନ ପହଞ୍ଚିଛୁ ଏହି ସାକୁସ ବଣ ଭିତରକୁ। ଆସନ୍ତୁ, ମା ମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ମା, ଟିକେ ଛିଡ଼ା ହେବେ? ମା, ନମସ୍କାର।
ମା, ନମସ୍କାର।
ତମର ନାଁ କାଣା ମା?
ମାୟା ପାତ୍ର।
ଘର?
ଘର ଉର୍ଳାଦାନୀ।
ଉର୍ଳାଦାନୀ?
ହଁ, ଉର୍ଳାଦାନୀ।
ଉର୍ଳାଦାନୀ ଘର?
ହଁ।
ଏଇଟା ଉର୍ଳାଦାନୀନୁ କେତେ କିଲୋମିଟର ହେବା ଏନିକେ?
କେତେ କିଲୋମିଟର ହେବା ଯେ, 2-3 କିଲୋମିଟର ହେବା ଆରେ।
3 କିଲୋମିଟର, 4 କିଲୋମିଟର ହେବା ନି?
ହୁଁ।
ତମେ ଏତ୍କି ଦୂରିଆନୁ ଆସିକିରି କେତେବେଳେ ଆସ ଆରୁ ଏଇଟା ଶାଳ ମଞ୍ଜି ସଂଗ୍ରହ କରୁଛ?
ହଁ, 6 ବଜେ ଆଉଛୁ ଆରେ।
6 ବଜେ ଆସ?
ହୁଁ।
ଏବେ କେତେ ବାଜିଲାନେ ମା?
5 ବାଜିଲାନେ ଆରେ।
5 ବାଜିଲାନେ। ଏଇଟା ସଂଗ୍ରହ କରୁଛ ଯେ, ଏଇଟା କେତେ ଟଙ୍କାରେ ବିକୁଛ କେଜି?
10 ଟଙ୍କାରେ ବିକୁଛୁ ଆରେ।
10 ଟଙ୍କାରେ ବିକୁଛ?
ହଁ।
ସରକାର ଡାଇରେକ୍ଟ କିଣୁଛେ କି କାହାକେ ଦଉଛ?
ଦଲାରି ତ ଲାଗିଛେ କି ସରକାର କା ହଉଛି କି ଆମର ନେ? ଖାଲି ଦଲାରି ଲାଗି ଲୋକ ତ ହଟା ନଉଛେ ତାରେ। ହଏ।
ତ ଏଇଟା 10 ଟଙ୍କା ନାଇଁ କିଣୁ ବିକୁଛ?
ହୁଁ, 10 ଟଙ୍କାରେ ବିକୁଛୁ। ଦଲାରି।
ବର୍ତ୍ତମାନ ଆପଣ ଶୁଣୁଥିଲେ, ଆମ ପାଖରେ ଜଣେ ମା ଥିଲେ। ସେ କହିବା ଅନୁଯାୟୀ ଏଠି କେବଳ ଦଲାରି ଲାଗି କେବଳ 10 ଟଙ୍କାରେ ଶାଳ ମଞ୍ଜି କିଣୁଛନ୍ତି, ଯାହାକି ମା ମାନେ ସକାଳ 6 ବଜାରୁ ଆସି 4 କିଲୋମିଟର ଜଙ୍ଗଲ ଭିତରେ ଅତିକ୍ରମ କରି, ଉର୍ଲାଦାନୀଠୁ 4 କିଲୋମିଟର ଜଙ୍ଗଲ ଭିତରେ ଅତିକ୍ରମ କରି ଶାଳ ଗଛର ମଞ୍ଜି ସଂଗ୍ରହ କରୁଛନ୍ତି ଏବଂ ତାକୁ ସଫା ସୁତୁରା କରି ବିକ୍ରୟ କରିଲା ବେଳକୁ କେବଳ କିଲୋ ପିଛା 10 ଟଙ୍କା। ଏହା କେତେ ଦୂର ଠିକ୍? ଯେଉଁଟା ସରକାରୀ ନିୟମ ଅନୁଯାୟୀ ଏହାର ଉଚିତ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ସରକାର ଅଣଦେଖା କରୁଛନ୍ତି ବଣ ଜଙ୍ଗଲରେ ବସବାସ କରୁଥିବା ମା ମାନଙ୍କୁ। ଏମାନଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କୌଣସି ନିଯୁକ୍ତି ମଧ୍ୟ, କର୍ମ ନିଯୁକ୍ତି ମଧ୍ୟ ଯୋଗାଇ ଦେଉନାହାନ୍ତି। ଏହା ପ୍ରକାଶ କରିଛନ୍ତି ଆମ ପାଖରେ ଥିବା ମା ମାନେ। କେଡ଼େ ଦୁଃଖର ବିଷୟ, ଆଜି ଭାରତ ସ୍ୱାଧୀନ ହୋଇ 76 ବର୍ଷରେ ପଦାର୍ପଣ କରିବା ସତ୍ତ୍ୱେ ମଧ୍ୟ ମା ମାନେ, ଯେଉଁ ମା ମାନଙ୍କୁ ସମ୍ମାନ ବୋଲି ସରକାର ଡିମଡିମା ପିଟୁଛନ୍ତି, ସେଇ ମା ମାନେ ଆଜି ସକାଳଠୁ ସଞ୍ଜ ଯାଏଁ ପ୍ରଚଣ୍ଡ ଖରାରେ, ତାତିରେ, ଝାଉରେ ସେମାନେ ସେକି ହୋଇ ଶାଳ ମଞ୍ଜି ସଂଗ୍ରହ କରୁଛନ୍ତି, ତଥାପି ତାଙ୍କର ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି। ଏହା କେତେ ଦୂର ଠିକ୍? TDS ଏହାକୁ, TDC ଏହାକୁ ଠିକ୍ ଉଚିତ ରେଟ୍ରେ କିଣୁନାହିଁ କାହିଁକି? ଏହି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ଆମ ପାଖରେ ଏନେଇ ଆଉ ଜଣେ ଭାଇ ଅଛନ୍ତି। ଆମ ପାଖରେ ଆଉ ଜଣେ ବୃଦ୍ଧ ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ଉପରେ ପଚାରି ବୁଝିବା। ବାବା, ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଗାଁ ଟିକେ କହିବେ?
ସୋମନାଥ ପାତ୍ର, ଉର୍ଳାଦାନୀ।
ମା ମାନେ ଏଇ ଯେନ୍ ଶାଳ ମଞ୍ଜି ସଂଗ୍ରହ କରି ଯାଉଛନ୍, ଏମାନେ କେତେବେଳେ ଆଏସନ୍?
7 ବଜେ ସକାଳେ ହଉଛନ୍, ଏବେ 5ଟା ହେଲାନେ, 5 ବଜେ ଯିବ। କେତେ କେତେ 70 ଟଙ୍କା ପଡୁଛି ଦିନକେ, କେବେ ତ 60 ଟଙ୍କା ପଡୁଛି, ଏନ୍ତା ପଡୁଛି। କେବେ କିଏ ତ ଅଧେ ଲୋକ ଗଲେ ନା, ସେ ଲୋକ 50 ଟଙ୍କା ବି ପଡୁଛି।
ଏଇଟା
ବୁଝିଲ ନାଇଁ? କୁଲି ମଜୁରୀ ବି ନାଇଁ ପଡବା।
ଏଇଟା କେନ୍ ବିକୁଛ?
କୁଲି ଏଇଟା କିଣୁଛନ୍ ସେମାନେ, ଗୋପାଳ ରଣା କିଣୁଛି ଉର୍ଳାଦାନୀ, ତାପରେ 10 ଟଙ୍କାରେ କିଣୁଛି। କେତେ କେତେ ରେଟ୍ ଅଛି, ସେମାନେ ସବୁ ଛଡ଼େଇ ନଉଛନ୍। ଆରେ ଏଇଟା ସେଇ କିଣିବାର କଥା।
କେଜି କେତେ ଏଇଟା?
କେଜି 10 ଟଙ୍କା।
10 ଟଙ୍କା ନା?
10 ଟଙ୍କା।
ଜଣେ ମା ଦିନକେ କେତେ ରୋଜଗାର କରିପାରସନ୍?
100 ଟଙ୍କା ନାଇଁ ଏଇଟା କରିପାର। ଏଇଟା 4 କେଜି କି 5 କେଜି ପିଟଲେ ହେବା। ଏଇ ମଞ୍ଜି କି ବାହାରିଲେ ତ ଏଇଟା ପଇସା ହେବା। ହଁ, 40-50 ଟଙ୍କା ହେବା।
ଅଧିକ ନେଇ ପାଇପାରେ।
ସକାଳରୁ ସନ୍ଧ୍ୟା ଯାଏଁ କାମ କରୁଛନ୍ 40-50 ଟଙ୍କା ଲାଗି।
ହଁ, 40-50 ଟଙ୍କାରେ ସକାଳୁ ସନ୍ଧ୍ୟାରୁ କାମ କରୁଛନ୍।
ଅଲଗା କାମ କିଛି ନାଇଁ ନ?
ଅଲଗା କାମ କିଛି ନାହିଁ। 7 ବଜେ ଆଉଛନ୍ ଆରେ ଅଲଗା କାଁ କାମ କରିବେ ଆରେ?
ନାଇଁ, ସରକାର ଯଦି କୌଣସି କାମ ଯୋଗେଇ ନାଇଁ ଦେବାର ମା ମାନଙ୍କୁ?
ନାଇଁ, ଯୋଗେଇ ଦେବାର। ଆରେ ପତର ତୁଲା ବନ୍ଦ ହେଲା, କାଁ କରିବେ ଏବେ ଆରେ?
କେନ୍ଦୁ ପତ୍ର ତୁଲୁଥିଲେ, ବର୍ତ୍ତମାନ କେନ୍ଦୁ ପତ୍ର ତୁଲା ବନ୍ଦ ହେଇଛି।
ବନ୍ଦ ହେଇଛି, ବନ୍ଦ ହେଇଛି।
ଆର୍ ଅଲଗା କାମ କିଛି ନାଇଁ ନ?
କିଛି ନାଇଁ ନ ପୁରା।
ପଞ୍ଚାୟତ ତରଫରୁ କିଛି ମା ମାନଙ୍କୁ ହେନ୍ତା ସ୍ୱାବଲମ୍ବୀ ହେବାର ଲାଗି କୌଣସି କାମ ଯୋଗେଇ ନାଇଁ ଦେବାର?
ନାଇଁ ଯୋଗାବାର।
ଶୁଣୁଥିଲେ, ମା ମାନଙ୍କର କୌଣସି କାମ ଏଯାଏଁ ସରକାର ମଧ୍ୟ ଜଙ୍ଗଲ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଆମଦାନୀର ବାଟ ଦେଖାଉନାହାନ୍ତି କି ରୋଜଗାରର କ୍ଷମ କରିବା ପାଇଁ ତାଙ୍କର କୌଣସି କାର୍ଯ୍ୟ ଦେଉନାହାନ୍ତି। ତେଣୁ ଆଜି ମାତ୍ର 40ରୁ 50 ଟଙ୍କା ଅର୍ଜନ କରିବା ପାଇଁ ସେମାନେ ସକାଳର 7ଟାରୁ ସନ୍ଧ୍ୟା 5ଟା ଯାଏଁ ଖଟୁଛନ୍ତି। ତଥାପି ତାଙ୍କର ଦୈନିକ ରୋଜଗାର ହେଉଛି ମାତ୍ର 50 ଟଙ୍କାରୁ 40 ଟଙ୍କା, 40 ଟଙ୍କାରୁ 50 ଟଙ୍କା। ତାହେଲେ ଯେଉଁ ଶାଳ ମଞ୍ଜି ସଂଗ୍ରହ କରୁଛନ୍ତି ତାହା କେବଳ 5 କେଜିରୁ 6 କେଜି 6 ଏମିତି ସୀମିତ ରହୁଛି, ଯାହାଫଳରେ ସେମାନେ 10 ଟଙ୍କାରେ ବିକ୍ରି କଲେ ତାହା କେବଳ 60 ଟଙ୍କା, 50 ଟଙ୍କା, 40 ଟଙ୍କାରେ ସୀମିତ ରହିଯାଉଛନ୍ତି। ତେଣୁ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅନୁରୋଧ। ଆଉ ଜଣେ ଭାଇ ଅଛନ୍ତି, ଉର୍ଲାଦାନୀର ଜଣେ ସମାଜସେବୀ ଭାଇ, ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ପଦ୍ମଲୋଚନ ପାତ୍ର, ମୁଇଁ ଉର୍ଲାଦାନୀରେ ରହୁଛେ।
ତ ଆଜି ଆପଣଙ୍କର ଅଞ୍ଚଳର ମା ମାନେ ଏଇ ପ୍ରଚଣ୍ଡ ଖରାରେ ଆସିକିରି ଶାଳ ମଞ୍ଜି ସଂଗ୍ରହ କରୁଛନ୍ ଏବଂ ଏଟାକେ କେତେ ଟଙ୍କାରେ ବିକ୍ରି କରୁଛନ୍ ଆଜ୍ଞା?
ଏଇଟା 10 ଟଙ୍କାରେ ବିକ୍ରି କରୁଛନ୍।
ହେଲେ ଏଟାର ଉଚିତ ପ୍ରାପ୍ୟ କେତେ ରହିଛି ଆଜ୍ଞା?
ଏଇଟା ମୁଇଁ ବି ନାଇଁ ଜାଣବା, କିନ୍ତୁ ସରକାର ହିସାବରେ କିଣିଲେ ଆର୍ ଟିକେ ଜାଦା ମିଳିପାରତା ବୋଲି ମୁଇଁ ଭରସା ରଖୁଛେ।
ଏଠି ମାନେ ଦଲାଲ ମାନେ କିଣୁଛନ୍ ସବୁ?
ହଁ, ଦଲାଲ ମାନେ।
ସରକାର TDS TDC ଆସିକିରି ନେଇ କିଣବାର?
ନାଇଁ।
ତ ଆପଣ ପ୍ରଶାସନ କେ କାଣା କହିବାର ଲାଗି ଚାହୁଁଛନ୍, ସରକାର କେ କାଣା କହିବାର ଲାଗି ଚାହୁଁଛନ୍?
ମୁଇଁ କହିବାକୁ ଚାହୁଁଛେ କି ସେମାନେ ଆସି ଗରିବ ମାନେ ଯେମାନେ ଭେଟୁଛନ୍ ଖରା ତାତିରେ ରହିକରି, ସେମାନକେ ସରକାର ଥ୍ରୋରୁ ସିଧାସଳଖ ଘିନିକରି ଉଚିତ ଦରରେ ସରକାର ଦେଲେ ସେମାନେ ଚିର ଉପକୃତ ହେଇପାରତେ ବୋଲି ମୋର ଆଶା ରହୁଛି।
ଧନ୍ୟବାଦ। ଶୁଣୁଥିଲେ, ଆମ ପାଖରେ ଯେଉଁ ସମାଜସେବୀ ଭାଇ ଜଣେ ଥିଲେ, ସେ ମଧ୍ୟ ପରିପ୍ରକାଶ କରୁଛନ୍ତି ମା ମାନଙ୍କର ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମରେ ଯେଉଁ ଶାଳ ଗଛର ମଞ୍ଜି ସଂଗ୍ରହ କରୁଛନ୍ତି, ତାହା ଆସି ସରକାର ସିଧାସଳଖ ଭାବରେ ମା ମାନଙ୍କଠୁ କିଣି ଉଚିତ ପ୍ରାପ୍ୟ ଦେଲେ ସେମାନେ ଚିର ଉପକୃତ ହେବେ ବୋଲି ତାଙ୍କର ପ୍ରତିକ୍ରିୟା ରହିଛି। ତ ଏଠି ସରକାର ସିଧାସଳଖ ଭାବରେ ନ କିଣି ଏଠି ଜଙ୍ଗଲର ଅଞ୍ଚଳରେ ବସବାସ କରୁଥିବା ମା ମାନଙ୍କୁ ଆସି କିଛି ଦଲାଲ ଭାଇମାନେ ଭକୁଆ ବନେଇ ବେବକୁଫ କରି ସେମାନଙ୍କଠୁ 10 ଟଙ୍କା ମୂଲ୍ୟରେ ଶାଳ ମଞ୍ଜି ସଂଗ୍ରହ କରୁଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।